ନମସ୍କାର, ମୁଁ ଶୁକ୍ଲାଲ ମାରାଣ୍ଡି, ମାସ ଆର୍ମି ରାଜ୍ୟ ସଭାପତି। ମୋ ସହିତ ଆମର ଯେଉଁ ଦିଲ୍ଲୀ ପଦଯାତ୍ରା ଚାଲିଛି ରାଷ୍ଟ୍ରପତି ଭବନକୁ ବାରିପଦାରୁ, ମୟୂରଭଞ୍ଜକୁ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ କରିବା ଦାବିରେ ମୋ ସହିତ ଅଛନ୍ତି ଆମର ଫାଇଟର, ବାରିପଦା ବ୍ଲକ ସଭାପତି ସାଉନା ମୁର୍ମୁ। ମୋ ସହିତ ଆଉ ଜଣେ ଅଛି ଫାଇଟର ଲକ୍ଷ୍ମୀକାନ୍ତ ବାସ୍କେ, ଜିଲ୍ଲା ଉପସଭାପତି, ଏବଂ ଆଉ ଜଣେ ଫାଇଟର ସିଏ ଆମର ବାଦଲ ବାବୁ, ସିଏ ବାଦଲ ମାରାଣ୍ଡି, ସିଏ ଆମର ଖୁଣ୍ଟା ବ୍ଲକ ସଭାପତି। ତ ଦେଖନ୍ତୁ, ଆମର ଯେଉଁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଏଇଟା ବାହାରି ଯାଇଛୁ ଆମେ ଦ୍ୱିତୀୟ ଦିନରେ। ଆଜିର ପଦଯାତ୍ରା ଆମର ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମେ ଗତକାଲି ବାରିପଦାରୁ ଚାଲିଥିଲୁ ପ୍ରଥମ ଦିନରେ କୁଡ଼ିଅଣା ପର୍ଯ୍ୟନ୍ତ। କୁଡ଼ିଅଣା ପରେ ଯେଉଁ ଶୁକ୍ଲାପଡ଼ା ଅଛି, 20 କିଲୋମିଟର ପରେ ଯେଉଁ ଶୁକ୍ଲାପଡ଼ା ଅଛି, ଆମେ ରାତ୍ରି ଯାପନ ସେଠି କରିଥିଲୁ। ଗ୍ରାମବାସୀ ଲୋକ ବହୁତ ବଢ଼ିଆ, ସେମାନେ ଆମକୁ ଏଠି ରହିବା ପାଇଁ ଜାଗା ଦେଇଥିଲେ। ଏବଂ ଆଜି ପୁଣି ସକାଳେ ଆମକୁ ସମ୍ବୋଧିତ କଲେ ଏବଂ ଆମକୁ ଆଶୀର୍ବାଦ କଲେ ଯେ ବାବୁ, ତୁମେ ଯାଅ ଏବଂ ମୟୂରଭଞ୍ଜ ରାଜ୍ୟ ଜୟ କରିକି ଆସ। ᱱᱚᱣᱟ ᱯᱟᱦᱴᱟ ᱦᱤᱡᱩᱜ ᱢᱮ, ᱱᱚᱰᱮ ᱧᱮᱞᱚᱜ ᱟᱢ ᱫᱚ ᱦᱟᱹᱱᱤ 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 ମୟୂରଭଞ୍ଜ ରାଜ୍ୟ ଜୟ କରିକି ଆସ। ତ ଆମର ସେଇ ଯେଉଁ ହୌସଲା ଆମ ଲୋକମାନେ ଆମର ବଢ଼ାଉଛନ୍ତି, ତ ଆମେ ଭାବୁଛୁ, ଆଶା କରୁଛୁ ନିହାତି ଆମେ ମୟୂରଭଞ୍ଜ ରାଜ୍ୟ ଫେରେଇକି ଆଣିବୁ ଏବଂ ମୟୂରଭଞ୍ଜ ରାଜ୍ୟ ହେଲେ ଆମର ସମସ୍ତଙ୍କର ଉନ୍ନତି ହେବ ଏବଂ ଏଥିଦ୍ୱାରା ସମସ୍ତଙ୍କର ବେନିଫିଟ୍ ହିଁ ହେବ। ମୟୂରଭଞ୍ଜ ରାଜ୍ୟ ହେଲେ ଏଠିକାର ମୁଖ୍ୟମନ୍ତ୍ରୀ ଆମ ଲୋକମାନଙ୍କୁ ନ୍ୟାୟ ଦେବ, ରୋଜଗାର ଦେବ, ରେଳ ବିକାଶ କରିବ, ସଡ଼କ ବିକାଶ କରିବ, ସ୍ୱାସ୍ଥ୍ୟର ବିକାଶ କରିବ, ଶିକ୍ଷାର ବିକାଶ କରିବ, ବିଦ୍ୟୁତର ବିକାଶ କରିବ, ପାଣି ଯୋଜନାର ବିକାଶ କରିବ। ଆଉ ଦେଖ, ପୂର୍ବରୁ ଆମ ମୟୂରଭଞ୍ଜ ପୂର୍ବରୁ ରାଜ୍ୟ ଥିଲା। 1949ରେ ଜାନୁଆରୀ 1 ତାରିଖ ଦିନ ମିଶ୍ରଣ ଚୁକ୍ତି ଅନୁସାରେ ଏହାକୁ ଓଡ଼ିଶା ସହିତ ମିଶାଇ ଦିଆଯାଇଥିଲା। ସେଇଦିନଠାରୁ ଆମର କଳା ଦିନ ଆରମ୍ଭ ହୋଇଯାଇଛି ଏବଂ ସେଇଦିନଠାରୁ ଆମର ଉନ୍ନତି କିଛି ହେଉନାହିଁ ମୟୂରଭଞ୍ଜରେ। ଆପଣ ଦେଖନ୍ତୁ, ରେଳ ବିକାଶ କ୍ଷେତ୍ର ଦେଖନ୍ତୁ, ସବୁଠୁ ଗମନାଗମନ କଥା ଭାବିବା, ଆମର ମୟୂରଭଞ୍ଜ ଲୋକଙ୍କୁ ଭାଙ୍ଗି ଦିଆଯାଇଛି। ଦେଖନ୍ତୁ, ଆମେ ବାରିପଦାରୁ ରାଇରଙ୍ଗପୁର ଟ୍ରେନରେ ଯାଇପାରିବାନି, ଟ୍ରେନ୍ ସଂଯୋଗ ନାହିଁ। ବାଙ୍ଗରିପୋଷିର ଦୀର୍ଘ ବର୍ଷ ହେଉଛି ରାଇରଙ୍ଗପୁର ବାଙ୍ଗରି ଗୋରୁମହିଷାଣକୁ ରେଳ ସଂଯୋଗ, କିନ୍ତୁ ଏପର୍ଯ୍ୟନ୍ତ ରେଳ ସଂଯୋଗ ହୋଇପାରୁନି। ଆପଣ ଭାବନ୍ତୁ ତାହେଲେ ଆମେ କେତେ ଅବହେଳିତ ଅଛୁ। ସ୍ୱାଧୀନତାର କେତେ ବର୍ଷ ବିତିଗଲାଣି, ତଥାପି ଆମେ ରେଳ ସଂଯୋଗ, ଆମ ରେଳର ସୁବିଧା ପାଇପାରୁନାହୁଁ। ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନର, ପାଣିର, ବିଦ୍ୟୁତର। ଏଇଠି ଏବେ ବି ମୟୂରଭଞ୍ଜରେ ହଜାର ହଜାର ଗାଁ ଅଛି, ଏଇଠିକି ଲୋକମାନେ ଏବେ ବି ବିଦ୍ୟୁତ ବିଜୁଳି ଆଲୁଅ ଦେଖିପାରୁନାହାନ୍ତି, ଯେଉଁଟାକି ଆପଣମାନେ ଜାଣି ବି ଥିବେ। କିଛି ଦିନ ପୂର୍ବରୁ ଆମର ଖବର ଆସିଥିଲା, ବହୁତ ଗୁଡ଼ାଏ ଗାଁରେ ଏବେ ବି ଅନ୍ଧାର ହିଁ ଅଛି। ତ ଆମେ ଆମର ବର୍ତ୍ତମାନ ମୟୂରଭଞ୍ଜର ରାଷ୍ଟ୍ରପତି, ଯେ ଭାରତର ରାଷ୍ଟ୍ରପତି ହେଇଛନ୍ତି ମୟୂରଭଞ୍ଜରୁ, ସେ ଆମର ବଡ଼ ମା, ତାଙ୍କୁ ଆମେ ଆମ ଦାବି ଜଣେଇବା। ଆମେ ଯଦି ଚାଲି ଚାଲି ନ ଯିବା, ସେ ଆମର ଦୁଃଖ କଷ୍ଟ ହୃଦୟଙ୍ଗମ କରିପାରିବେ ନାହିଁ। ତେଣୁ ଆମେ ଏହା ସବୁଠାରୁ ଜଟିଳ ପଥ ଆପଣାଇଲୁ ଯେ ଆମେ ଚାଲି ଚାଲି ଗଲେ ଆମ ନିହାତି ଆମର ବଡ଼ ମା ଦ୍ରୌପଦୀ ମୁର୍ମୁ ଆମ କଥା ଶୁଣିବେ। ତେଣୁ ମୟୂରଭଞ୍ଜକୁ ରାଜ୍ୟ କରିବା ଦାବିରେ ଆମେ ବାହାରିଛୁ। ଆପଣମାନଙ୍କ ସହଯୋଗ ଆଶୀର୍ବାଦ କାମନା କରୁଛୁ। ଆପଣମାନେ ନିହାତି ଆମକୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ବର୍ତ୍ତମାନ ଏ ଯେଉଁ କଳାବାଡ଼ିଆ ପାରିଲୁଣି, ବାଙ୍ଗରିପୋଷି ପହଞ୍ଚୁଛୁ ଦ୍ୱିତୀୟ ଦିନରେ। ସମସ୍ତଙ୍କର ଆଉ ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେବା ପାଇଁ ମୁଁ ନିବେଦନ କରିବି। ଗତକାଲି ସାନ୍ତାଳୀ ଫିଲ୍ମ ଆଲବମ୍ ଜଗତର କରୁଣାକର ସୋରେନ ମଧ୍ୟ ଆମ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ, ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ କରିବା ଦାବିରେ ଆପଣମାନେ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ।